ଶିକ୍ଷା ବିକାଶର ବିକଳ ଚିତ୍ର, ସ୍କୁଲକୁ ଯାଉନାହାନ୍ତି ଶିକ୍ଷକ। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଉପାନ୍ତ ଅଞ୍ଚଳ ଦେବତଳା ସରକାରୀ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏପରି ଅବ୍ୟବସ୍ଥା। ଉପାନ୍ତ ଅଞ୍ଚଳ ଆଦିବାସୀ ପିଲାଙ୍କୁ ଶିକ୍ଷା ଯୋଗାଇବା ପାଇଁ ରାଜ୍ୟ ସରକାର 1962 ମସିହାରେ ସ୍କୁଲଟି ସ୍ଥାପନ କରିଥିଲେ। ବର୍ତ୍ତମାନ ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସରେ ରହିଥିବା ବେଳେ ଦୁଇ ଜଣ ଶିକ୍ଷକରେ 24 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଖାତାରେ ଉପସ୍ଥାନ ପଡୁଛି ଆଉ ଦସ୍ତଖତ ପଡ଼ିଥିବା ଉଲ୍ଲେଖ ରହିଛି ସତ, ହେଲେ ସବୁଦିନ ସ୍କୁଲକୁ ଆସୁନାହାନ୍ତି ପ୍ରଧାନ ଶିକ୍ଷକ ବୁଦ୍ଧରାମ ବେହେରା।
ଆଉଛନ୍ତି ତ ଆଜ୍ଞା, ମାନେ ଡେଲି ମାଷ୍ଟର ବି ଆଉଛନ୍ ଆଉ ମାନେ ରହୁଛନ୍, ପଢ଼ି ପୁଢ଼ାକି ଯାଉଛନ୍ ଆଉ।
କେତେବେଳେ ଯାଉଛନ୍ତି?
ହଁ, 3ଟା 3:30 ବଜେ ଯାଉଛନ୍ତି ଆଉ।
3ଟା 3:30।
ହଁ।
ସକାଳୁ କେତେବେଳେ ଆସୁଛନ୍ତି?
10 ବଜେ।
10 ବଜେ। ହେଲେ ମାଷ୍ଟର କେତେ ଜଣ ଆପଣଙ୍କ ଏଠି ଅଛନ୍ତି?
ଦୁଇ ଜଣ।
ଆଚ୍ଛା, କୁହନ୍ତୁ।
ଇଏ ବୁଧବାର ମାଷ୍ଟର ଗୋଟେ ନେଇ ଆସେ ଆଉ ତାଙ୍କର ଖାତାରେ ପ୍ରେଜେଣ୍ଟ ପଡ଼ିଛି।
ଆପଣଙ୍କ କମିଟି ଅଛି ନା ନାହିଁ?
କମିଟି କିଏ ଜାଣେ କିଏ କିଏ ଯେ ମୁଁ କହିପାରିବିନି।
ଉପାନ୍ତ ଅଞ୍ଚଳ ହୋଇଥିବାରୁ ଶିକ୍ଷା ବିଭାଗର ଏଠାରେ ଦୃଷ୍ଟି ପଡୁନାହିଁ। ଦିନେ ଛାଡ଼ି ଦିନେ ପାଳି କରି ସ୍କୁଲକୁ ଆସୁଛନ୍ତି ଶିକ୍ଷକ। ଗତ ମଙ୍ଗଳବାର ଓ ବୁଧବାର ଦିନ ପ୍ରଧାନ ଶିକ୍ଷକ ବୁଦ୍ଧରାମ ବେହେରା ସ୍କୁଲକୁ ଆସିନଥିବା ବେଳେ ସ୍କୁଲ ଆଟେଣ୍ଡାନ୍ସ ଖାତାରେ ଦସ୍ତଖତ ରହିଥିବା ଦେଖିବାକୁ ମିଳିଛି। ମନ ମୁତାବକ ସ୍କୁଲକୁ ଆସୁଥିବା ନେଇ ଲୋକେ ଅଭିଯୋଗ କରୁଥିଲେ ସୁଦ୍ଧା ଶିକ୍ଷକ ବୁଦ୍ଧରାମଙ୍କୁ ଶିକ୍ଷା ବିଭାଗର କିଛି ଅସାଧୁ କର୍ମଚାରୀ ଘଣ୍ଟ ଘୋଡ଼ାଉଥିବା ଦେଖିବାକୁ ମିଳିଛି। ଖାଲି ପାଠରେ ନୁହେଁ, ମଧ୍ୟାହ୍ନ ଭୋଜନରେ ମଧ୍ୟ ଅନିୟମିତତା ଦେଖିବାକୁ ମିଳିଛି। ସପ୍ତାହରେ କେଉଁ ଦିନ ଫାଳେ ତ କେଉଁ ଦିନ ଗୋଟିଏ ଅଣ୍ଡା ଦେଉଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି।
ସ୍କୁଲ କ'ଣ ପାଇଁ ଯାଇନ ତମେ?
ଡ୍ରେସ୍ ନାହିଁ।
ଡ୍ରେସ୍ ଠିକ୍ ଠାକ୍ ମିଳୁଛି ନା ନାହିଁ ତମ ସ୍କୁଲରୁ?
ହଁ, ମିଳେ।
ଆଉ ବହିପତ୍ର କେମିତି କ'ଣ?
ବହି ବି ମିଳେ ଯେ ଆସୁନାହିଁ।
ନାଇଁ ମିଳେ। କେମିତି କେତେଟା ବହି ତମର ପାଠ ପଢ଼ା ହେଉଛି?
ଆମର ଗୋଟେ ବହି ଖାଲି ପଢ଼ା।
କେତେ କ୍ଲାସ୍ ତମେ ପଢ଼ୁଛ?
4।
ଚତୁର୍ଥ। ହେଲେ ଶିକ୍ଷକମାନେ କେମିତି ଠିକ୍ ଠାକ୍ ଆସୁଛନ୍ତି?
ହଁ।
ଆଉ ଅଣ୍ଡା ଫଣ୍ଡା କ'ଣ କେମିତି, ଖାଇବା ବ୍ୟବସ୍ଥା କ'ଣ କେମିତି?
ଦିଅନ୍ତି ଯେ ଦିନେ ଲେଖା ଫାଳେ, ଦିନେ ଲେଖା ଗୋଟା।
ଚତୁର୍ଥ ଶ୍ରେଣୀ ପିଲାଙ୍କୁ ଗୋଟିଏ ମାତ୍ର ବହିରେ ପାଠ ପଢ଼ାଯାଉଥିବା ବେଳେ ଗତବର୍ଷ ସ୍କୁଲ ଡ୍ରେସ୍ ମିଳିନଥିବାରୁ ସ୍କୁଲକୁ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି ଛାତ୍ରଛାତ୍ରୀ। ବହୁ ଦିନରୁ ଗୋଟିଏ ସ୍କୁଲରେ ଶିକ୍ଷକତା କରୁଥିବା ଏପରି ମନ ଇଚ୍ଛା ସ୍କୁଲକୁ ଯିବା ଆସିବା କରୁଥିବା ନେଇ ଅଭିଭାବକମାନେ କହିଛନ୍ତି। ଘଟଣାର ସତ୍ୟାସତ୍ୟ ପାଇଁ ଗତ ଶୁକ୍ରବାର ଦିନ ପ୍ରତିନିଧି ପହଞ୍ଚିଥିଲେ ସରକାରୀ ଦେପତଳା ପ୍ରାଥମିକ ବିଦ୍ୟାଳୟରେ। କ୍ୟାମେରାକୁ ଦେଖି ସ୍କୁଲ ବାରଣ୍ଡାରେ ବୁଲୁଥିବା ଶିକ୍ଷକ ଜଣକ ବିଚଳିତ ହେବା ସହ ବହିକୁ ଧରି କଳା ପଟାରେ କିଛି ଲେଖି ପକାଇଲେ। ଦେଖନ୍ତୁ କିପରି ଭାବେ ବ୍ୟବହାର କରୁଛନ୍ତି ସେମାନେ। ପ୍ରଧାନ ଶିକ୍ଷକଙ୍କ କଥା ପଚାରିବାରୁ ସେ ବହି ଆଣିବା ପାଇଁ ଗୁରୁସଂଘ ଯାଇଛନ୍ତି ବୋଲି କହିଥିଲେ।
କ'ଣ ସମସ୍ୟା ରହିଛି ସ୍କୁଲରେ ସବୁ?
କିଛି ନାହିଁ ଅଂଶ, କିଛି ନାହିଁ, କିନ୍ତୁ ଆଇଲେ ମାଷ୍ଟର କହିଲେ ତ ଶୁଣିବେନି ହଉ।
ସବୁଦିନ ସ୍କୁଲ ଆସୁଛନ୍ତି ଶିକ୍ଷକମାନେ?
ଆଉଛନ୍ତି ଯେ ଜଣେ ଆଉଛି, ଜଣେ ନାହିଁ।
ଜଣେ ଆସୁଛି, ଜଣେ ନାହିଁ। କିଏ ଆସୁନି?
ବୁଧଗୁରୁ।
ବୁଧଗୁରୁ।
ହେଡ଼ମାଷ୍ଟର ସେଠି ରହିଛି ପରା ସିଏ।
ଆଚ୍ଛା, ଆପଣ ଅଭିଯୋଗ କରୁଛନ୍ତି ତାଙ୍କୁ କେବେ ଜଣେଇଛନ୍ତି?
ନାଇଁ ଜଣେ।
କିନ୍ତୁ କ୍ଲଷ୍ଟର ଓ ବିଇଓ ଅଫିସ ବାରକୋଟରେ ଥିବାବେଳେ ପ୍ରଧାନ ଶିକ୍ଷକ ଜଣକ ଗୁରୁସଂଘ ପଞ୍ଚାୟତ ଅଫିସକୁ କେଉଁ ବହି ପାଇଁ ଯାଇଥିଲେ ବୋଲି ଲୋକଙ୍କ ମନରେ ଏବେ ପ୍ରଶ୍ନ ଉଠୁଛି। ସ୍କୁଲରେ ଉପସ୍ଥିତ ଥିବା ଶିକ୍ଷକଙ୍କୁ ଅନେକ ପ୍ରଶ୍ନ କରାଯାଇଥିଲା, ଯାହାର ସେ ଠିକ୍ ଭାବେ ଉତ୍ତର ଦେଇନାହାନ୍ତି। ସ୍କୁଲରେ 6 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ଜଣେ ସରକାରୀ ଶିକ୍ଷକ ହୋଇ ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଏଭଳି ବ୍ୟବହାର କରିବା କେତେ ଦୂର ଠିକ୍? ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଧାନ ଶିକ୍ଷକ ବୁଦ୍ଧରାମ ବେହେରାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଦେଖିବାକୁ ବାକି ରହିଲା, ଏ ଘଟଣା ବାବଦରେ ଜାଣିବା ପରେ ରାଜ୍ୟ ସରକାର ଓ ଶିକ୍ଷା ବିଭାଗ କ'ଣ ପଦକ୍ଷେପ ନେଉଛନ୍ତି। ଦେବଗଡ଼ରୁ କାହ୍ନା ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।